ଗୀତ ଗାଇବାକୁ କିମ୍ବା ନିଜର ମତ ରଖିବାକୁ ପସନ୍ଦ କରନ୍ତି କି? ଏଣିକି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିହେବ ଅଡିଓ। ହ୍ୱାଟ୍ସଆପ୍କୁ ଆପଣ ସବୁଠାରୁ ଅଧିକ ଲୋକପ୍ରିୟ ମେସେଜିଂ ଆପ୍ ଭାବରେ ଜାଣନ୍ତି। ଏହାର ନୂଆ ନୂଆ ନିଆରା ଫିଚର ଗ୍ରାହକଙ୍କୁ ବାନ୍ଧି ରଖିବାରେ ସମର୍ଥ ହୋଇଥାଏ। କମ୍ପାନୀ ଏବେ ଏକ ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି। ଏହି ଫିଚରର ନାଁ ହେଉଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ଫିଚର। ଏହି ଫିଚର ଜରିଆରେ ବ୍ୟବହାରକାରୀ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏଣିକି ଫଟୋ, ଭିଡ଼ିଓ କିମ୍ବା କ୍ୟାପସନ୍ ନୁହେଁ, ବରଂ ଭଏସ୍ ନୋଟ୍, ନୋଟ୍ ଓ ଆଇଡିଆ ବି ସେୟାର କରିପାରିବେ। ଏବେ ହ୍ୱାଟ୍ସଆପ୍ରେ ବେଟା ଭର୍ସନରେ ଏହା ଲଞ୍ଚ ହୋଇଥିବା ବେଳେ ଆଗକୁ ଏହା ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଏହି ଫିଚର ଜରିଆରେ ବ୍ୟବହାରକାରୀ ଷ୍ଟାଟସ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଅଡିଓ ବି ସେୟାର କରିପାରିବେ। ଏଠାରେ ଆପଣଙ୍କୁ ମାଇକ୍ ପରି ଏକ ଆଇକନ୍ ନଜର ଆସିବ, ଯାହାକୁ କ୍ଲିକ୍ କରି ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ନିଜର ଆଇଡିଆ ସେୟାର କରିପାରିବେ। ଏହି ଅଡିଓ ଷ୍ଟାଟସ୍କୁ କେବଳ ସେଇମାନେ ଦେଖିପାରିବେ ଯାହାକୁ ଆପଣ ଚୟନ କରିଥିବେ। ଏଥିପାଇଁ ଆପଣଙ୍କୁ ପ୍ରାଇଭେଟ୍ ସେଟିଂକୁ ଯାଇ ବ୍ୟବହାରକାରୀଙ୍କୁ ଚୟନ କରିବାକୁ ପଡ଼ିବ। ପୂର୍ବରୁ ବି ଅନେକ ନୂଆ ଫିଚର ଲଞ୍ଚ କରିସାରିଛି ହ୍ୱାଟ୍ସଆପ୍। ନିକଟରେ ବିଜନେସ୍ ବ୍ୟବହାରକାରୀଙ୍କ ସକାଶେ କମ୍ପାନୀ ଏକ ନୂଆ ଫିଚର ଲଞ୍ଚ କରିଥିଲା। ଏହି ଫିଚର ଜରିଆରେ ବ୍ୟବହାରକାରୀ ହ୍ୱାଟ୍ସଆପ୍ ବିଜନେସ୍ରେ ଲୋକଙ୍କୁ ସର୍ଚ୍ଚ କରିପାରିବେ ବୋଲି କୁହାଯାଇଥିଲା, ତାହା ପୁଣି ବିନା ନମ୍ବରରେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।